Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ମାଛ ପହଞ୍ଚିଯାଇଛି। ଏଇଟା ହେଉଛି କଳା ବଇଁଶୀ ମାଛ। ଏଇଟା ଗୋଟେ କଳା ବଇଁଶୀ ମାଛ। ଏଇଟା ହେଉଛି ମେଢ଼ ମାଛ। ତ ଚାଲନ୍ତୁ, ସକାଳୁ ସକାଳୁ ଓପନିଂ ହେଇଛି ମାଛ। ଆପଣମାନଙ୍କର ବି ଶୁଭ ହେଇଯିବ ମାଛ ଦେଖିଲା ମାନେ। ଚାଲନ୍ତୁ, ଏଠି ମୁଁ ପ୍ରେସରରେ ବସେଇ ନେଇଛି ବୁଟ ଆଉ ଆଳୁ, ଆଉ ଏଠି ବସେଇଛି ଚା। ଏମିତି ଚାଲିଛି ମର୍ଣ୍ଣିଂର କିଛି କିଛି କାମ। ଆଉ ଏଇଠି ନେଇଛି ଅଟା, ଅଟା ଦଳିବି। ଆଉ ଏଭଳିଆ କାମ ସକାଳୁ ଚାଲିଛି। ତ ଚାଲନ୍ତୁ, ଏବେ ବାଜିଛି 7ଟା, 7:30 ହେବ ବୋଧେ। ଆଉ ମୁଁ ତ ଏବେ ଗାଧେଇ ନାହିଁ, ଆଜି ଟିକେ ଲେଟ୍ରେ ଗାଧେଇବି। ତ ଚାଲନ୍ତୁ, ଏବେ ଚା ବିସ୍କୁଟ୍ ଦେଇଦେବି, ତାପରେ ଅଟା ଦଳିବି। ତ ଏଇଭଳିଆ ମର୍ଣ୍ଣିଂର ଚାଲିଛି କାମ। ତ ଚାଲନ୍ତୁ, ମୁଁ ଏବେ ଚାକୁ ଛାଣିଦିଏ। ତାପରେ ଏଇଟା ଥରେ ବି ସିଟି ମାରି ନାହିଁ, ଏଇ ଜଷ୍ଟ ବସିଛି। ତ ତାପରେ ହେବ ଆଜି ମାଛ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଗରୁ। ଏବେ ମର୍ଣ୍ଣିଂ ମାନେ ଏବେ ହେଇଗଲା 11ଟା। ତ ଏବେ ଆଉଥରେ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ରୋଷେଇ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଛି, ମାଛ ନେଇଥିଲି, ମାଛ କାଟିକି ରେଡ଼ି କରିକି ଏବେ ଭଜା ଭଜି ଷ୍ଟାର୍ଟ କରିଛି ଆଉ ମାଛ ଭାଜୁଛି। ତ ଭାତ ହେଇନାହିଁ, ଭାତ ଏବେ ଚାଲି ଭାତ ବସେଇବା, ବସେଇନୁ। ତ ଏବେ ମାଛ ଭାଜୁଛି। ଆଉ ଆଜି ତ ଚାଲିବ, ଆଜି ସେମିତି କିଛି ରୋଷେଇ କରିବିନି, ମାଛ ଝୋଳ ଆଉ ସାଲାଡ଼ ଭାତ ଆଜି ହେବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ କ'ଣ ଭିଡ଼ିଓ ଆସିବ ଆଜି ଦିନ ଯାକ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆମ ଘରକୁ କିଏ ଆସିଛନ୍ତି, ମୁଁ ତାଙ୍କ ସହିତ ତ ନିହାତି କଥା କରେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ମୁଁ ରୋଷେଇରେ ବ୍ୟସ୍ତ ଅଛି, ତ ରୋଷେଇ ସାରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି ଦେଖେଇବି, ଆଉ କିଏ ଆସିଛନ୍ତି ସେଇଟା ବି ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ କାଲି ତ ଦେଖେଇଥିଲି ମୁଁ ଆପଣମାନଙ୍କୁ, ମେହେନ୍ଦି ଗୋଳେଇକି ରଖିଥିଲି। ତ ସକାଳେ ମେହେନ୍ଦି ଲଗେଇ ଦେଇଥିଲି, ଧୋଇ ଦେଇଛି, ମୁଣ୍ଡକୁ ଧୋଇ ଦେଇଛି। ଚୁଟି ପୁରା ସିଲ୍କି ସିଲ୍କି ହେଇଯାଇଛି, ଗ୍ଲେଜି ଭଳିଆ ଗ୍ଲେଜ୍ ମାରୁଛି। ତ ମୁଣ୍ଡ ଧୋଇଛି ଆଉ ଚୁଟିଟା ଶୁଖି ନାହିଁ। ଜଳଖିଆ କରିଥିଲି, ଆସିଥିଲେ ଗେଷ୍ଟ ଆସିଥିଲେ ଆମ ଘରକୁ, ତ ସେମାନେ ଯାଇସାରିଲେ। ଏବେ ମୁଁ ଚୁଟିଟା ଟିକେ ଛାଡ଼ି ଦେଇଛି। ଏବେ ତ ରୋଷେଇ କରିବି, ପୁଣି ତାକୁ ବାନ୍ଧିବା ପାଇଁ ପଡ଼ିବ। ଆଉ ଟିକେ ଟିକେ ଓଦା ଅଛି, ଶୁଖି ନାହିଁ ଚୁଟି। ତ ଏଇଭଳିଆ କଥା। ତ ବେଶୀ ଟାଇମ୍ ରଖି ହେଲାନି ଆଜି, ଚୁଟିରେ ମେହେନ୍ଦି ଲଗେଇକି ବେଶୀ ଟାଇମ୍ ରଖି ହେଲାନି। ତ ତଥାପି ହେଇଛି, ଘଣ୍ଟେ ବି ରଖିନାହିଁ, ତଥାପି ହେଇଛି, ସିଲ୍କି ସିଲ୍କି ହେଇଛି, ବହୁତ ସଫ୍ଟ ଲାଗୁଛି। ତ ଚାଲନ୍ତୁ, ଏବେ ତ କାମ କରୁଛି, ଷ୍ଟାର୍ଟ କରୁଛି କାମ, ଚାଲନ୍ତୁ। ଦେଖନ୍ତୁ, ଏବେ ଏଇଠି ମାଛ ଭଜା ଚାଲିଛି। ଚାଲିଛି ମାନେ ମାଛ ଭଜା ସରିଗଲାଣି, ଭାଜି ସାରିଲି ମାଛ। ଆଉ ଏଇଠି ଦେଖନ୍ତୁ, ରଖିଛି ସବୁ ଛାଣି ଛାଣିକି ରଖିଛି ମାଛ। ଆଉ ଏବେ ମୁଁ ମାଛ ଝୋଳ କରିବି, ଆଉ ତା ପାଇଁ ମସଲା ବି ମୁଁ ରେଡ଼ି କରିସାରିଛି। ଅଦା, ପିଆଜ, ରସୁଣ, ଟମାଟୋ ସବୁ ପେଷ୍ଟ ବନେଇ ସାରିଛି। ଏବେ ଦେଖନ୍ତୁ, ପରେ ମୁଁ ଏବେ ମାଛ ଝୋଳ କରିବି। ତ ଚାଲନ୍ତୁ, ଏଇଟା ହେଇଯାଉ ମୋର ମାଛ ଭଜା, ତାପରେ ମୁଁ ମସଲା କଷିବି, ମାଛ ଝୋଳ କରିବି। ଦେଖନ୍ତୁ, ମୁଁ ଏଇଠି ମାଛ ପାଇଁ ମସଲା କଷି ନେଉଛି। ଆଉ ଏଠି ଆଳୁ ଅଳ୍ପ ଫ୍ରାଏ କରିଛି, ମାଛରେ ମିଶେଇବି। ଆଉ ମାଛ ତ ଆଗରୁ ଫ୍ରାଏ କରିସାରିଛି। ତ ଏଇଠି ସାଲାଡ଼ ପାଇଁ ବି ସବୁ ରେଡ଼ି କରିଛି। ଦେଖନ୍ତୁ, କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ରେଡ଼ି କରିଛି। ଖାଇବା ଟାଇମ୍ରେ କାଟିବା ଆଉ ଖାଇବା। ସବୁ ଧୋଇ ଧାଇକି ରଖିଦେଇଛି।
ତ ଏବେ ମୁଁ ମାଛ ତରକାରୀଟା କରିନେବି, ତାପରେ ଯିବି ଛାତ ଉପରକୁ। ପୁଣି ଯିବି, ଲୁଗା ଶୁଖେଇ ନାହିଁ। 12:30 ହେଲାଣି, ଲୁଗା ଶୁଖେଇ ନାହିଁ। ମୁଁ ଏବେ ଟିକେ ଗରମ ମସଲା ଏଠି ପକାଇ ଦେଉଛି। ଆଉ ଗରମ ମସଲା ଦେଇକି ମସଲା ଭଲ ଭାବରେ କଷି ନେବି। ଆଜି ମସଲା ଦେଇକି ଝୋଳ କରୁଛି ମାଛ। ଅଦା, ପିଆଜ, ରସୁଣ, ଟମାଟୋ ଦେଇକି ମୁଁ ଆଜି ମାଛ ଝୋଳ କରୁଛି। ତ ମସଲା କଷା ହେବା ଉପରେ, ପୁରା ହେଇନାହିଁ, ତ ହେଇଯିବ। ତାପରେ ମୁଁ ମାଛ ଆଳୁ କଷିଦେବି ଟିକେ। ଆଜି ମାଛ ଝୋଳ ଆଉ ସାଲାଡ଼, ବାସ୍ ଏତିକି। ପୁଣି ଛାତ ଉପରକୁ ଯିବା ପାଇଁ ହେବ। ତ ଚାଲନ୍ତୁ, ମୁଁ ତରକାରୀ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ହେଇଗଲା ମୋର ମାଛ ଝୋଳ ରେଡ଼ି। ଆଜି ହେଲା ମାଛ ଝୋଳ ଆଉ ଭାତ, ସାଲାଡ଼। ଏବେ ହେଇଗଲା ଆମର ମାଛ ଝୋଳ ରେଡ଼ି। ଏବେ ତ ବାଜିଛି 12:40 ହେଇଛି, ଖାଇବା 1-1:30 ବେଳକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ, ଲୁଗା ନେବା ପାଇଁ ଆସିଛି। ତ ଏବେ ଦେଖନ୍ତୁ ଖରା ହେଉଛି, ଜୋରରେ ଖରା ହେଉଛି। ଏବେ 3:30 ହେଇଗଲା। ମୁଁ ଏବେ ସବୁ କାମ ସାରିକି ଆସିଲି ଆଉ ରୋଷେଇ ଘର ଖାଇସାରିକି ସବୁ ବାସନ ଧୋଇ ରୋଷେଇ ଘର କ୍ଲିନ୍ କରିକି, ଆଉ ଆଇଁଷ ହେଲା ମାନେ ତ ଟିକେ କ୍ଲିନ୍ କରିବାକୁ ପଡ଼େ, ତ ସବୁ କ୍ଲିନ୍ କରିକି ଏବେ ଆସିଛି। ଲୁଗା ନେଇକି ଯିବି, ଟିକେ ରେଷ୍ଟ ନେବି। 3:30 ତ ହେଇଗଲାଣି, ତଥାପି ଟିକେ ରେଷ୍ଟ ନେବି, ତାପରେ ଯାହା ହେବ ସନ୍ଧ୍ୟାବେଳେ। ଆଉ ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଉଠେଇ ନେଇଯିବି। ଶୁଖିଯାଇଛି ସବୁ ଲୁଗା। ଦିନବେଳେ ମଝିରେ ଥରେ ମେଘ ଉଠେଇଥିଲା, ଜୋରରେ ଘଡ଼ଘଡ଼ି ହେଉଥିଲା। ଭାବିଲି ଆଜି ବି ବର୍ଷା ହେବ, ତ ବର୍ଷା ହେଲାନି, ଖରା ହେଲା ଆଉ ସବୁ ଶୁଖିଗଲା ଲୁଗାପଟା। ତ ଯିବା, ଏବେ ଟିକେ ରେଷ୍ଟ ନେବା। କାଲି ବି ତ ବହୁତ ଲେଟ୍ରେ ଶୁଆ ହେଲା ଆଉ ଟ୍ରେନ୍ ଲେଟ୍ରେ ପହଞ୍ଚିଲା। ତ ଏବେ ଯାଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଇଭିନିଂରେ ଆପଣମାନଙ୍କ ସହିତ ଦେଖାହେବ। Good evening everyone. ଦେଖନ୍ତୁ, ମୁଁ ଏବେ ଟିକେ ମାର୍କେଟ ବାହାରିଛି ଆଉ ଭଉଣୀ ଆସିକି ପହଞ୍ଚିଲା ଆଉ ତା ସହିତ ଟିକେ ମାର୍କେଟ ଯାଉଛି। ଆଉ କିଣାକିଣି କ'ଣ କରିବ ସିଏ, ତ ସେଥିପାଇଁ ଯାଉଛି ଟିକେ ମାର୍କେଟ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବାହାରିଲୁ। ତ କ'ଣ ଟିକେ କିଣାକିଣି କରିବ ଇଏ, ପ୍ରିନ୍ସ ଆଗରେ କଥା ହେଉଛି ଜୋର ପାଟିରେ। ତ ଇଏ ମୁଁ କିଛି କିଣାକିଣି କରିବ, ସେଥିପାଇଁ ଯାଉଛୁ ମାର୍କେଟ। ଚାଲନ୍ତୁ।
କୋଉଠିକି, କୋଉ ଦୋକାନ ଯିବା?
କଣ୍ଟିନ୍ୟୁ କରନ୍ତୁ। ହଁ, ସେଇ ଲାଷ୍ଟଟା ଯିବା, ଗିରି ଦୋକାନ। ହ୍ୟାଲୋ, ତାର ଟିକେ ଡେରିରେ ମନେ ପଡ଼େ ହାଇ ହ୍ୟାଲୋ କରିବା ପାଇଁ। କସ୍ମେଟିକ୍ ଆମେ ଆସିଛୁ। ଏଠି ଦେଖ, ଇଏ ଠିଆ ହେଇଛି। Good evening everyone. ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି।
ହାଇ।
ହାଇ। ୟାଙ୍କୁ ତ ଚିହ୍ନିଥିବେ, ମୁଁ ଆଗରୁ ଭିଡ଼ିଓରୁ ଆପଣମାନଙ୍କୁ ଦେଖେଇଛି ଆଉ ବହୁତ ଦିନ ଆଗରୁ। ତ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ମୁଁ କହିଦେଉଛି, ଇଏ ହେଉଛି ଆମର ସାନ ଝିଅ। ତାଙ୍କ ନାଁ ହେଲା ଆରିଆ। ଇଏ ରୁହନ୍ତି, ବାହାରେ ରୁହନ୍ତି। ତ ଆସିଛନ୍ତି ତାଙ୍କ ମା ସହିତ କାଲି। ଆଉ ଆମର ସେପଟେ ଚାଲିଛି, ସାର୍ ଦେଖୁଛନ୍ତି ଖେଳ, ଖେଳ ଚାଲିଛି। ତ ଆମ ରୁମ୍ଟା ଲାଗୁଥିବ ଅନ୍ଧାରିଆ ଅନ୍ଧାରିଆ। ଏପର୍ଯ୍ୟନ୍ତ ବି ଆମର ଲାଇଟ୍ ଲାଗିପାରିନାହିଁ, ଦେଖାଯାଉ। ତ ମୁଁ ମାର୍କେଟ ଯାଇଥିଲି ସନ୍ଧ୍ୟାବେଳେ, ସେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଭଉଣୀ ଆସିଥିଲା, ତାର କିଣାକିଣି ସରିଲା, ତାପରେ ସେ ପଳେଇଲା, ତା ଘରକୁ ଗଲା। ଆଉ ତ ମୁଁ ବି ପଳେଇ ଆସିଲି। ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଚା ପିଇଲୁ। ଚା ପିଇ ସାରିକି ମୁଁ ଭାବିଲି ଏବେ ଟିକେ ଭିଡ଼ିଓଟା ଏଣ୍ଡ କରିଦେବା। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି ମୁଁ ଦେଖେଇବି କିଏ ଆସିଛନ୍ତି ଆମ ଘରକୁ, ତ ଦେଖେଇଦେଲି ଆପଣଙ୍କୁ।
ଇଏ ହେଉଛନ୍ତି ମୋ ଝିଆରୀ, ସାନ ଝିଅ, ସାନ ଝିଆରୀ, ସାନ ଝିଅ, ଝିଅ।
खासकर एक बार सेट हो जाएं तो आखिरी तक रहते हैं खड़े।
ଆଉ ଆସିଛନ୍ତି ଆଉ ତାଙ୍କର ଏକ୍ଜାମ୍ ସରିଛି, ଏବେ କ୍ଲାସ୍ ଅଫ୍ ଅଛି, ତ ସେଥିପାଇଁ ଆସିଛନ୍ତି, ଟିକେ ବୁଲାବୁଲି କରିକି ଯିବେ।
ये अच्छा एक सोच थी हार्दिक पांड्या की। विराट कोहली को थोड़ा टाइम भी मिलता है कि आप अपना गेम खेलें, ज़्यादा गेम चेंज ना करें।
ଆଉ
बड़े शॉट मारने के चक्कर में इस बार कंधों का इस्तेमाल किया तो दिमाग में चौका विराट कोहली के भी घूम रहा है, पर हार्दिक पांड्या ने अच्छा काम किया क्योंकि जब रोहित शर्मा नहीं होते तो वही कप्तानी करते हैं भारत की व्हाइट बॉल क्रिकेट में, क्योंकि इनको मालूम है मैं बनूंगा गेम चेंजर।
କ'ଣ କହିବ? ବନ୍ଦ ସେ କିଛି କହିପାରୁନି, ସେ ଓଡ଼ିଆ ଜାଣିନାହାନ୍ତି, ସେ ପାଇଁ କହିପାରୁନାହାନ୍ତି। ତ ସେ ଜାଣିଛନ୍ତି ବେଙ୍ଗଲୀ, ହିନ୍ଦୀ, ବଙ୍ଗଳା ଭାଷା ଜାଣନ୍ତି ଆଉ ହିନ୍ଦୀ ଭାଷା।
विराट तुम आराम से खेलो, विराट तुम लास्ट तक खेलो। विश्व कप में सूर्य कुमार यादव विराट कोहली की बहुत पार्टनरशिप हुई ऑस्ट्रेलिया में, वहां सूर्य कुमार यादव तेज खेल रहे थे, विराट आराम से खेल रहे थे, पर लास्ट ओवर तक विराट खड़े थे पाकिस्तान के खिलाफ और मैच जिताया भारत को वहां।
ସେଥିପାଇଁ ଆପଣମାନଙ୍କ ସହିତ କିଛି କଥା ହେଇପାରୁନାହାନ୍ତି, ଖାଲି ହାଇ ହ୍ୟାଲୋ ସେତିକି ଜାଣିଛନ୍ତି। ତ ଚାଲନ୍ତୁ, ଆଉ ଆଜି ତ ଦିନଯାକ ଯାହା ହେଲା ମୁଁ ତ ଆପଣମାନଙ୍କୁ ଦେଖେଇଲି।
रऊफ की ओवर में दो छक्के लगाए थे। तो थोड़ा आसानी बन जाती है विराट के लिए कि आपके सामने कोई।
ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ।
हेल्प शायद कर दिए यहाँ पर एक चोर।
Bye bye, good night.
Direct hit,
Good night କୁହାରେ।
Good night.
चलिए ठीक है।